ନମସ୍କାର, ସ୍ୱାଗତ କରୁଛି ଜାଗୃତି ଲାଇଭ୍ ମିଡ଼ିଆରୁ ମୁଁ ରାଜକିଶୋର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସ୍ଥିତ ବଡ଼କୁଟୁରା ପଞ୍ଚାୟତରେ ଆଜି ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଦି ବାଗଙ୍କ କରକମଳରେ ବସୁଧା ପାଣିଟାଙ୍କି ଲୋକାର୍ପିତ ହୋଇଯାଇଛି।
ବିଷୟରେ କହିବେ ଟିକେ।
ଆଜି ବଡ଼କୁଟୁଠାରେ ବସୁଧା ଯୋଜନା ମାଧ୍ୟମରେ ବଡ଼କୁଟୁକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ତାହାର ଶୁଭ ଉଦ୍ଘାଟନ କରିଛୁ। ତା ସହିତ ବଡ଼କୁଟୁର 15 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ବାବଦରେ 1000 ଟଙ୍କା ଲେଖାଏଁ ଆଜି 15 ଜଣଙ୍କୁ ବଣ୍ଟନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି ଯେ ସେ ଗରିବ ସମସ୍ତଙ୍କର ସୁବିଧା କରିବା ପାଇଁ ସେ ଚାହାନ୍ତି। ତେଣୁ ଏ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆହୁରି ଲୋକାଭିମୁଖ କରିବା ପାଇଁ ଆମେ ବଡ଼କୁଟୁଠାରେ ଉପସ୍ଥିତ ହେଇଛୁ।
ବର୍ତ୍ତମାନ ଯେଉଁ ମେଗା ପ୍ରୋଜେକ୍ଟ ଯୋଜନାଟା ଆରମ୍ଭ ହେବାକୁ ଯାଉଛି, ତ ଏଇ ଯୋଜନା ସଫଳ ହେବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମେଗା ଜଳ ପ୍ରକଳ୍ପ ପାଇଁ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ସେ 72 କୋଟି ଟଙ୍କା ଅଲରେଡ଼ି କଲମପୁର ବ୍ଲକ ପାଇଁ ସାଙ୍କସନ୍ କରିଛନ୍ତି। ଏଇଟା ଯେହେତୁ ପୂର୍ବର ପ୍ରକଳ୍ପ ଥିଲା, ଏଇଟା ଚାଲୁ ରହିବ। ତା ସହିତ ନୂତନ ଭାବରେ ଆଉ ବ୍ଲକକୁ ପାନୀୟ ଜଳ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି।
ଏହି ଦ୍ୱାରା ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳରେ ଯେଉଁ ସମସ୍ୟା ଥିଲା ଏବଂ ବହୁ ଦିନର ଅଭିଳାଷ ଆଜି ପୂରଣ ହୋଇଥିବାରୁ ବଡ଼କୁଟୁରା ପଞ୍ଚାୟତର ଶତାଧିକ ସାଧାରଣ ଲୋକମାନେ ଉପସ୍ଥିତ ରହି ବିଶେଷ ଖୁସି ଅନୁଭବ ହୋଇ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣ ସରପଞ୍ଚ ହିସାବରେ ଆଜି ଯେଉଁ ଲୋକାର୍ପଣ କଲେ ବସୁଧା ଯୋଜନା ମାଧ୍ୟମରେ, ଆପଣ ସରପଞ୍ଚ ହିସାବରେ ଆଜି ବଡ଼କୁଟୁରୁ ପଞ୍ଚାୟତରେ ଗୋଟେ ଲୋକାର୍ପଣ କଲେ ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି, ତ ଏଇଟା କେତେ ଦୂର ସଫଳତା ଲାଭ ଦେବେ ଜନସାଧାରଣଙ୍କୁ?
ଆମର ଅଞ୍ଚଳରେ ବହୁତ ଦିନର ଅପେକ୍ଷା ଥିଲା। ଆଜି ମାନ୍ୟବର ଧର୍ମଗଡ଼ ବିଧାୟକ ମୌସୁଦି ବାଗ, ବ୍ଲକ ଅଧ୍ୟକ୍ଷ ମଞ୍ଜୁଳା ସାହୁ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, PS ଆମର ଆସି ଆଜି ଆମେ ଲୋକାର୍ପଣ କଲୁ ବସୁଧା ଯୋଜନା ଓଡ଼ିଶା ସରକାରର। ଲୋକଙ୍କ ବହୁତ ଦିନର ଅପେକ୍ଷା ଥିଲା, ଲୋକେ ଆଜି ପାଣି ପାଇ ଲୋକ ବହୁତ ଖୁସି। ଆଉ ତା ସଙ୍ଗେ ସଙ୍ଗେ ମଧୁବାବୁ ଯୋଜନାର ପେନ୍ସନ୍ ଥିଲା। ଆଜି ବିଧାୟକ ଆଉ ଆମ BDO ସମସ୍ତେ ଆସି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା।
ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ସାହୁ, ବିଡ଼ିଓ ପ୍ରଶ୍ନ ପଟେଲ, ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ସାହୁ ଉପସ୍ଥିତ ଥିବାବେଳେ ପଞ୍ଚାୟତର ନାୟକ ସରପଞ୍ଚ, ଗ୍ରାମ୍ୟ ୱାର୍ଡ ମେମ୍ବର ତଥା ବିଜେଡ଼ି କର୍ମୀମାନେ ବହୁ ସଂଖ୍ୟକ ଭାବେ ଯୋଗଦାନ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ମଞ୍ଜୁଳା ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷ।
ଆଜି ଯେଉଁ ଲୋକାର୍ପଣ କଲେ ପାଣି ଟାଙ୍କି, ଆପଣ କେତେ ଉଦ୍ୟମ କରିଥିଲେ ତାର ବିଷୟରେ କୁହନ୍ତୁ।
ଏଇଟା ତ ଆମର ବଡ଼କୁଟୁରୁ ଜିପିର ବହୁତ ଲୋକଙ୍କର ଏଇଟା ଗୋଟେ ବହୁତ ଦିନର ସମସ୍ୟା ଥିଲା। ଆମର ପାନୀୟ ଜଳର ବହୁତ ଦିନର ସମସ୍ୟା ଥିଲା। ଏଇଟା ବହୁତ ଦିନର ଦାବି ଆଜି ପୂରଣ ହେଇଯାଇଛି। ଯାହା ହଉ, ମୁଁ ବି ଅଧ୍ୟକ୍ଷ ହିସାବରେ ଏଇଟା ଲାଗି ବହୁତ ଚେଷ୍ଟା କରିଛି।
ଏଥିସହିତ ମଧୁବାବୁ ପେନ୍ସନ୍ ଭଡ଼ା ଭତ୍ତା ମଧ୍ୟ 15 ଜଣଙ୍କୁ ବିତରଣ କରାଯାଇଥିଲା ବୋଲି ବିଧାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଓ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ପ୍ରଦୀପ କୁମାର ବେହେରା, ଗଣେଶ ପଣ୍ଡା ଓ ଜୟନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଜାଗୃତି ଲାଇଭ୍ ମିଡ଼ିଆ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।